Good morning Odisha. ଆଜି ହେଉଛି ଜୁନ୍ ମାସ 20 ତାରିଖ। ତେବେ ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। 14ଟି ଖରିଫ ଫସଲ ଉପରେ ବୃଦ୍ଧି ହେଲା ଏମ୍ଏସ୍ପି 2300 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ତୃତୀୟ କାର୍ଯ୍ୟକାଳ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖରିଫ ଫସଲ ପାଇଁ 14 ଫସଲ ଉପରେ କ୍ୟାବିନେଟ୍ ଏମ୍ଏସ୍ପି ଅନୁମୋଦନ କରିଛି। ଧାନର ନୂତନ ଏମ୍ଏସ୍ପି 2300 ଟଙ୍କା ହୋଇଛି, ଯାହା ପୂର୍ବ ଏମ୍ଏସ୍ପି ତୁଳନାରେ 117 ଟଙ୍କା ଅଧିକ ହୋଇଛି। 2023-24 ମସିହା କୁଇଣ୍ଟାଲ ପିଛା 2183 ଟଙ୍କାରୁ ବୃଦ୍ଧି ହୋଇ 2024-25 2300 ଟଙ୍କାକୁ ବୃଦ୍ଧି କରାଯାଇଅଛି। ଉଦ୍ଘାଟନ ହେଲା ନାଳନ୍ଦାର ନୂଆ କ୍ୟାମ୍ପସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଉପସ୍ଥିତ ଥିଲେ 17 ଦେଶର ଦୂତାବାସ। ଆଜି ନାଳନ୍ଦା ବିଶ୍ୱବିଦ୍ୟାଳୟ ନୂତନ କ୍ୟାମ୍ପସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଆରମ୍ଭ ହେବା ପୂର୍ବରୁ ବିହାରର ପୂର୍ବତନ ନାଳନ୍ଦା ବିଶ୍ୱବିଦ୍ୟାଳୟ ଭଗ୍ନାବଶେଷ ପରିଦର୍ଶନ କଲେ। 2016 ମସିହାରେ ଏହି ବିଶ୍ୱବିଦ୍ୟାଳୟକୁ ପର୍ଯ୍ୟଟନ ସ୍ଥଳ ଭାବରେ ମାନ୍ୟତା ପ୍ରାପ୍ତ କରାଯାଇଥିଲା। ଏହାର ଅତୀତ ଭାରତ ସମ୍ପର୍କ ଅନୁଧ୍ୟାନ କରି ପ୍ରଧାନମନ୍ତ୍ରୀ ନାଳନ୍ଦା ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରିଥିଲେ। ଏହାପରେ ସେ କହିଥିଲେ, ଭବିଷ୍ୟତ ପିଢ଼ି ଯୁବକମାନଙ୍କର ଶିକ୍ଷାଗତ ଆବଶ୍ୟକତା ବା ଲକ୍ଷ୍ୟକୁ ଏହା ପୂରଣ କରିବାରେ ସହାୟକ ହେବ। ପୁଣି ଭାରତର ଗୌରବ ଆଣିଲେ ନୀରଜ ଚୋପ୍ରା। ଅଲିମ୍ପିକ୍ ତଥା ବିଶ୍ୱ ବିଜେତା ଭାରତୀୟ ଜାଭଲିନ୍ ତାରକା ନୀରଜ ଚୋପ୍ରା ଚମତ୍କାର ଢଙ୍ଗରେ ପ୍ରତିଯୋଗିତାକୁ ଫେରିଛନ୍ତି। ଫିନଲାଣ୍ଡର ଟୁର୍କୁରେ ମଙ୍ଗଳବାର ଖେଳାଯାଇଥିବା ପାଭୋ ନୁର୍ମି କ୍ରୀଡ଼ାରେ ନୀରଜ ଚୋପ୍ରା ପଦକ ଜିତି ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବ ନିଜର ଆତ୍ମବିଶ୍ୱାସକୁ ବଢ଼ାଇଛନ୍ତି। 26 ବର୍ଷୀୟ ନୀରଜ ଚୋପ୍ରା ଏକମାତ୍ର ଭାରତୀୟ ଭାବେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ 85.96 ମିଟର ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଆସନ୍ତା ଜୁଲାଇ 8 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଅର୍ଥାତ୍ ରତ୍ନଭଣ୍ଡାରର ରଥଯାତ୍ରା ପରିଦର୍ଶନ ଖୋଲିବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯିବ। ଏହି ଲେଜର ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ପାଣି ଜକଉଥାଇପାରେ। ତେବେ ମୌସୁମୀ ବର୍ଷା ଆଗକୁ ଆରମ୍ଭ ହେବ, ତେଣୁ ସେହି କ୍ରାକ୍ ମାଧ୍ୟମରେ ପାଣି ରତ୍ନଭଣ୍ଡାର ମଧ୍ୟକୁ ଯାଇପାରେ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ କହିଛନ୍ତି। ପ୍ରଚଣ୍ଡ ଉତ୍ତାପ ଯୋଗୁଁ ମକ୍କାରେ ଗଲାଣି 550ରୁ ଉର୍ଦ୍ଧ୍ୱ ହଜ୍ ତୀର୍ଥଯାତ୍ରୀଙ୍କ ଜୀବନ। ହଜ୍ ଯାତ୍ରାରେ ପ୍ରଚଣ୍ଡ ଉତ୍ତାପ ଯୋଗୁଁ ମକ୍କାରେ 550 ଜଣ ଉର୍ଦ୍ଧ୍ୱ ହଜ୍ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ କେବଳ ଇଜିପ୍ଟର 323 ଜଣ ବ୍ୟକ୍ତି ଥିବା ଜଣାପଡ଼ିଛି। ଅସୁସ୍ଥଙ୍କ ମଧ୍ୟରୁ ଅନେକଙ୍କୁ ମକ୍କାର ଅଲ୍ ମୁସଲମାନିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜୋର୍ଡାନର 70 ଜଣ ରହିଛନ୍ତି। ଇସଲାମ ଧର୍ମର ସବୁଠାରୁ ପବିତ୍ର ସ୍ଥଳ ହେଉଛି ସାଉଦି ଆରବର ମକ୍କା ମସଜିଦ୍। ଏହା ସହ ଇସଲାମ ଧର୍ମର ପାଞ୍ଚ ଧାର୍ମିକ ସ୍ତମ୍ଭ ମଧ୍ୟରୁ ହଜ୍ ହେଉଛି ଅନ୍ୟତମ। ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ବିଧାୟକ ଦଳ ବୈଠକ ବସିଥିଲା। ଏହି ବୈଠକରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ହେଲେ ବିରୋଧୀ ଦଳର ଉପନେତା। ସେହିପରି ପ୍ରମିଳା ମଲ୍ଲିକ ବିରୋଧୀ ଦଳର ମୁଖ୍ୟ ସଚେତକ ହୋଇଥିବା ବେଳେ ପ୍ରତାପ ଦେବ ହୋଇଛନ୍ତି ବିରୋଧୀ ଦଳର ଉପ ମୁଖ୍ୟ ସଚେତକ। ଜନତାଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଆୟକର ଛାଡ଼ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନିକଟରେ କେନ୍ଦ୍ରରେ ବିଜେପି ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସରକାର ଗଠନ ହୋଇଛି। ନୂଆ କ୍ୟାବିନେଟ୍ ଶପଥ ଗ୍ରହଣ କରି ସାରିଥିବା ବେଳେ ଖୁବ୍ ଶୀଘ୍ର ଚଳିତ ବଜେଟର ଆଗତ ହେବ। ତେବେ ଏଥର ଜନତାଙ୍କ ଏକ ବଡ଼ ଆଶ୍ୱସ୍ତି ମିଳିପାରେ। ଆୟକର ଛାଡ଼ ସୀମା 5 ଲକ୍ଷକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। ବର୍ତ୍ତମାନ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଇନକମ୍ ଟ୍ୟାକ୍ସ ଦିଆଯାଉ ନାହିଁ। ଆକ୍ସନ ମୋଡରେ ନୂଆ ମୁଖ୍ୟମନ୍ତ୍ରୀ, ଫେରିବ ଚିଟ୍ଫଣ୍ଡ ଟଙ୍କା। ନୂଆ ସରକାର ଆସୁ ଆସୁ ଆକ୍ସନ ମୋଡରେ ଆସିଛନ୍ତି ଭାଜପା ସରକାର। ଚିଟ୍ଫଣ୍ଡ ଘୋଟାଲାରେ କୋଟି କୋଟି କ୍ଷତିଗ୍ରସ୍ତ ନ୍ୟାୟ ପାଇଁ ଚାହିଁ ବସିଥିବା ବେଳେ ଏହାରି ଭିତରେ ଆସିଛି ଆଶ୍ୱସ୍ତିକର ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। ରାଜ୍ୟ ସରକାର ଏନେଇ ତତ୍ପରତା ପ୍ରକାଶ କରିଛନ୍ତି। ମିଳିଥିବା ଖବର ଅନୁଯାୟୀ, କ୍ଷତିଗ୍ରସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ମାଗିଛି ରାଜ୍ୟ ଅର୍ଥ ବିଭାଗ। କଟକ କ୍ଷମତା ସମ୍ପନ୍ନ ଅଧିକାରୀଙ୍କ କାର୍ଯ୍ୟାଳୟ ଓପିଆଡି ତଥ୍ୟ ମାଗିଥିବା ସୂଚନା ମିଳିଅଛି। ଏହା ତଥ୍ୟ ଅର୍ଥକାରୀଙ୍କ ବିଭାଗ ମିଳିବା ପରେ ଚିଟ୍ଫଣ୍ଡ ମନରେ ଟଙ୍କା ଫେରିବା ପାଇଁ ଆଶା ଉଜ୍ଜୀବିତ ହୋଇଛି। ସ୍କୁଲ ପିଲାଙ୍କ କ୍ଲାସରୁମ୍ରେ ଲାଗିବ ଟାଇମ୍ ଟେବୁଲ। ଗ୍ରୀଷ୍ମ ଛୁଟି ପରେ ରାଜ୍ୟରେ ଅଧା ସ୍କୁଲ ଖୋଲିଛି। ଅନ୍ୟ ସମସ୍ତ ଜିଲ୍ଲାରେ ସ୍କୁଲ 20 ତାରିଖ ପରେ ଖୋଲିବ। ସ୍କୁଲ ଖୋଲିବା ପରେ ପାଠପଢ଼ାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ବିଭିନ୍ନ କାର୍ଯ୍ୟକଳାପ ପ୍ରସ୍ତୁତ କରାଯାଇଅଛି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ନେଇ ବିଜ୍ଞାନ ପରୀକ୍ଷାଗାରରେ ପ୍ରାକ୍ଟିକାଲ ଜ୍ଞାନ ପ୍ରଦାନ କରାଯିବ। ସ୍କୁଲ ପରିବେଶକୁ ଶିକ୍ଷକ ଛାତ୍ର ବାତାନୁକୂଳ ପରିବେଶ କରିବାକୁ କୁହାଯାଇଅଛି। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଶ୍ରେଣୀଗୃହ ପରିଦର୍ଶନ କରି ପାଠ୍ୟ ଢାଞ୍ଚା କରିବେ ଏବଂ କ୍ଲାସରୁମ୍ରେ ଲାଗିବ ଟାଇମ୍ ଟେବୁଲ। ପ୍ୟାନ୍ କାର୍ଡର ଅପବ୍ୟବହାରକୁ କରି ଋଣ ନେଉଛନ୍ତି ଠକ। ଅନାବଶ୍ୟକ ସ୍ଥାନରେ ପ୍ୟାନ୍ କାର୍ଡ ନ ଦେବାକୁ ପରାମର୍ଶ। ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ଏହାର ବ୍ୟବହାର କେବଳ ଟିକସ ସହ ଜଡ଼ିତ କାର୍ଯ୍ୟ ପାଇଁ ନୁହେଁ, ବରଂ ପରିଚୟ ପତ୍ର ଭାବେ ବ୍ୟବହାର ହୋଇଥାଏ। କିଛି ଦିନ ହେବ ଲୋକଙ୍କ ପ୍ୟାନ୍ କାର୍ଡ ଦୁରୁପଯୋଗ ହେଉଥିବା ମାଳ ମାଳ ଖବର ଆସୁଛି। ଏବେ ସ୍କାମରମାନେ ମୃତ କୃଷକ।
ଚାଷୀ ଭାଇମାନେ, ମହିଳାଙ୍କ ସହ ପ୍ୟାନ୍ ଜାଲିଆତି କରୁଥିବା ଜଣାପଡ଼ିଅଛି। ବିଶେଷଜ୍ଞ ମତରେ ପ୍ୟାନ୍ ଜାଲିଆତିରୁ ବଞ୍ଚିବା ପାଇଁ କାହାକୁ ପ୍ୟାନ୍ ତଥ୍ୟ ପ୍ରଦାନ କରିବା ଉଚିତ ନୁହେଁ। ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁଠି ପ୍ୟାନ୍ ତଥ୍ୟ ପ୍ରଦାନ କରିବା ଜରୁରୀ, ସେଇଟାରେ ହିଁ ପ୍ୟାନ୍ ତଥ୍ୟ ପ୍ରଦାନ କରନ୍ତୁ, ନହେଲେ ଅନ୍ୟଥା ପ୍ରଦାନ କରନ୍ତୁ ନାହିଁ।